ଦଳରେ ରହି ଦଳକୁ ବାରମ୍ବାର ନିଶାନା କରୁଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କାଲି ଅରୁଣ ସାହୁଙ୍କ ପରେ ଆଜି ପୁଣି ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କହିଛନ୍ତି, ସୌମ୍ୟବାବୁ ଦଳରେ ରହି ବ୍ଲାକମେଲିଂ କରିବାକୁ ପ୍ରୟାସ କରୁଛନ୍ତି, ସେ କେବେ ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେନି। ଗତକାଲି ନୟାଗଡ଼ ବିଧାୟକ ଅରୁଣ ସାହୁ ମଧ୍ୟ ଅନୁରୂପ କଥା କହି ସୌମ୍ୟଙ୍କୁ କଟାକ୍ଷ କରିଥିଲେ। ତେବେ ଏହି ଦୁଇ ନେତାଙ୍କ ଟାର୍ଗେଟର ଜବାବ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କେମିତି ମନ୍ତ୍ରୀଟିଏ ହେବେ। କ୍ଷମତାର ଲାଳସା ମଣିଷକୁ ପଥଭ୍ରଷ୍ଟ କରେ।
ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି।
କାଲି ଅରୁଣ ଆଉ ଆଜି ଅତନୁ। ଟାର୍ଗେଟରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଦଳରେ ରହି ବାରମ୍ବାର ଦଳକୁ ନିଶାନା କରୁଥିବା ସୌମ୍ୟରଞ୍ଜନଙ୍କ ଉପରେ ବର୍ଷିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କହିଛନ୍ତି, ଦଳରେ ଥାଇ ସୌମ୍ୟବାବୁ ଦଳକୁ ବ୍ଲାକମେଲ କରୁଛନ୍ତି। ପୂର୍ବରୁ ଅନେକ ଥର ଏମିତି କରିଛନ୍ତି। ଏହା ତାଙ୍କର ପୁରୁଣା ଅଭ୍ୟାସ। ସୌମ୍ୟବାବୁଙ୍କ ଲେଖାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବନି। ସୌମ୍ୟବାବୁ କ'ଣ, କେତେଥର ଦଳ ପରିବର୍ତ୍ତନ କରି ଏଠିକି ଆସିଛନ୍ତି, ତାହା ରାଜ୍ୟବାସୀ ଜାଣନ୍ତି। ବିଗତ ଦିନରେ ମଧ୍ୟ ସେ ବ୍ଲାକମେଲ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ରାଜ୍ୟ ଗସ୍ତ କରି ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଆଣିଲେ ସେଥିରେ ସୌମ୍ୟବାବୁଙ୍କର ଅସୁବିଧା କେଉଁଠି ରହିଲା? ସୌମ୍ୟବାବୁ ଯେଉଁ ମନ୍ତବ୍ୟ ଲେଖୁଛନ୍ତି ତାକୁ ଆମେ ବିରୋଧ କରୁଛୁ। ବ୍ଲାକମେଲ କରିବା କିମ୍ବା ରାଜନୈତିକ ସଂକୀର୍ଣ୍ଣତାକୁ ନେଇ ଚାଲିବା ଠିକ୍ ନୁହେଁ। ସେ ଜାଣିବା ଆବଶ୍ୟକ, ଦଳରେ ରହି ଦଳ ବିରୋଧରେ କାର୍ଯ୍ୟ କଲେ ଆଗକୁ ବଢ଼ିପାରିବେ କି? ଦଳରେ ରହି ଦଳ ବିରୋଧୀ ମନ୍ତବ୍ୟ ଦେବା, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଲେଖିବା ଏହା ଗ୍ରହଣୀୟ ନୁହେଁ। ଏହା ଦଳ ବିରୋଧୀ କାର୍ଯ୍ୟ। କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ ତାହା ଦଳର ସଭାପତି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ବିଗତ ଦିନମାନଙ୍କରେ ସେ ବିଭିନ୍ନ ସ୍ତରରେ ବ୍ଲାକମେଲିଂ କରିଥିଲେ, ଆପଣମାନଙ୍କ ଭିତରୁ ଅନେକ ଗଣମାଧ୍ୟମ ମଧ୍ୟ କରିଥିଲା। ଆଜି ମଧ୍ୟ ସେ ବ୍ଲାକମେଲିଂକୁ ଗୋଟେ ଆୟୁଧ କରିଛନ୍ତି। ବ୍ଲାକମେଲିଂ କରିକି ବ୍ଲାକମେଲିଂ କଲେ ସରକାର କିମ୍ବା ମୁଁ କହି ରଖିବା ପାଇଁ ଚାହୁଁଛି ବିଜୁ ଜନତା ଦଳ ଏଥିରେ କୌଣସି ପ୍ରଭାବିତ ନୁହେଁ, କାରଣ ସମୟ କ'ଣ ସେ କଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି।
ଗତକାଲି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ମଧ୍ୟ ସମାନ କଥା କହି ସୌମ୍ୟରଞ୍ଜନଙ୍କୁ କଟାକ୍ଷ କରିଥିଲେ। ବିଧାୟକ ହେବାର 4 ବର୍ଷ 4 ମାସ ହେଲାଣି, ସୌମ୍ୟରଞ୍ଜନ ଖଣ୍ଡପଡ଼ା ଲୋକଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଅରୁଣ।
ଏବଂ ସେ ଯେଉଁ ଖଣ୍ଡପଡ଼ାରେ MLA ହେଲେ, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କେମିତି ମନ୍ତ୍ରୀଟିଏ ହେବେ। କ୍ଷମତାର ଲାଳସା ମଣିଷକୁ ପଥଭ୍ରଷ୍ଟ କରେ। ତେଣୁ କ୍ଷମତାର ଲାଳସାରେ ଯେତେବେଳେ ମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଚୁରମାର ହେଇଗଲା, କାହିଁକିନା ସେ ସମାଜସେବା କରନ୍ତି ନାହିଁ କି ମାଟିର କଥା ବୁଝନ୍ତି ନାହିଁ, ତେଣୁ ମନ୍ତ୍ରୀ ହେବା ଯେତେବେଳେ ତାଙ୍କ ସୌଭାଗ୍ୟରେ ଜୁଟିଲା ନାହିଁ, ତାପରେ ସେ ହତାଶରେ ବର୍ତ୍ତମାନ ଅନେକ କଥା କହୁଛନ୍ତି।
ଅରୁଣ ଓ ଅତନୁଙ୍କ ଟାର୍ଗେଟର ଜବାବ ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ବିଜେଡିର ଏହି ନେତାଙ୍କ ପାଖରେ ଶବ୍ଦର ଘୋର ଅଭାବ ରହିଛି। ବ୍ଲାକମେଲର ଅର୍ଥ କ'ଣ ସେମାନେ ଜାଣନ୍ତି ନାହିଁ। ଗତକାଲି ଜଣେ ମନ୍ତ୍ରୀପଦ ହରାଇବା ପରେ ଟିପ୍ପଣୀ କରିଥିଲେ, ଆଉ ଆଜି ଜଣେ ମନ୍ତ୍ରୀପଦ ବଞ୍ଚାଇବାକୁ ଯାଇ ବୟାନ ଦେଉଛନ୍ତି। ବିଜେଡିର ସାଧାରଣ ଲୋକ ବୁଝିପାରୁଛନ୍ତି ଦଳର ସ୍ୱାର୍ଥ ପାଇଁ କ'ଣ ହେବା ଦରକାର, କ'ଣ କରିବା ଦରକାର। ମୁଁ ଦଳର ସ୍ୱାର୍ଥ ପାଇଁ ସୂଚନା ମାତ୍ର ଦେଇଛି। ଯାହାଙ୍କ ମନକୁ ପାଇଲେ ପାଉ, ନ ପାଇଲେ ନାହିଁ। ଯଦି ଆମେ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛୁ, ତାହେଲେ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିଜେଡ଼ିର ଏଇ ବରିଷ୍ଠ ଯୁବ ନେତାମାନେ ପାଖରେ ଶବ୍ଦର ଏତେ ଅଭାବ ରହିଛି, ସବୁ ବ୍ଲାକମେଲ ବ୍ଲାକମେଲ ଶବ୍ଦ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଅତନୁ ବାବୁ ଅନେକ ଅନୁଭବୀ ଲୋକ, ତାକୁ କୁହାଯାଏ ପାଟକୁରା ଗାନ୍ଧୀଙ୍କ ପୁଅ ବୋଲି ସିଏ। କିନ୍ତୁ ପାଟକୁରା ଗାନ୍ଧୀ ଏତେ ଯାହା ମିଛ କଥା କହିବେ, ଏ ଗାନ୍ଧୀ ଶବ୍ଦର ମଧ୍ୟ ଅପପ୍ରୟୋଗ ହେବ ବୋଲି ତାଙ୍କ ବିଷୟରେ ମୁଁ ଏତିକି ମାତ୍ର କହିବି। ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ ଏକଥା କହିବାକୁ ବାଧ୍ୟ ହେଉଛନ୍ତି, ନହେଲେ ତାଙ୍କ ପେଟ ପାଟଣା କଥା ସବୁ ବୁଡ଼ିଯିବ।
ବିଜେଡିରେ ସୌମ୍ୟଙ୍କ ମତ ଓ ମନ୍ତବ୍ୟକୁ ନେଇ ବୟାନବାଜି ଭିତରେ ଏଥିରେ ଯୋଡ଼ି ହୋଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ ନେତା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ସୌମ୍ୟବାବୁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାହା ଯୁକ୍ତିଯୁକ୍ତ। ସୌମ୍ୟବାବୁ କ'ଣ ବ୍ଲାକମେଲ କଲେ ସେ ବିଷୟରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକ ନାହିଁ, ବରଂ ସୌମ୍ୟବାବୁ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଯିଏ ଦୁର୍ନୀତି କଥା କହୁଛି, ବିଜେଡି ତାଙ୍କୁ ପାଗଳ, ବ୍ଲାକମେଲର ବୋଲି କହୁଛି।
ଏମିତି ରିଆକ୍ସନ ପରେ ଜୟନାରାୟଣଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। କହିଛନ୍ତି, ଜୟନାରାୟଣଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଜୟନାରାୟଣଙ୍କୁ 5ଟି ଭୂତ ଘାରିଛି। ସୌମ୍ୟଙ୍କୁ ଅଗାଢ଼ ସମର୍ଥନ କରୁଛନ୍ତି। ସୌମ୍ୟ ଯଦି ବିଜେପିରେ ଯୋଗଦେବା କଥା କୁହନ୍ତି, ତାହେଲେ ଜୟନାରାୟଣ ସିଭିୟର ଡିପ୍ରେସନକୁ ପଳେଇବେ ବୋଲି କହିଛନ୍ତି ଲେନିନ ମହାନ୍ତି।
ହଁ, ସେ 5T ଉପରେ, ଦୁର୍ନୀତି ଉପରେ ଯେଉଁ କହୁଛନ୍ତି, ଯେଉଁମାନେ ମୋତେ ବି ପାଗଳ କହୁଛନ୍ତି ନା, ଯେଉଁମାନେ କହୁଛନ୍ତି ସେମାନଙ୍କୁ ପାଗଳ, ସେମାନଙ୍କୁ ବ୍ଲାକମେଲର କହୁଛ। ଆଜି ପର୍ଯ୍ୟନ୍ତ ତ ତମେ କହୁନଥିଲ, ଆଜି କାହିଁ କହୁଛ?
ମେଣ୍ଟାଲ ରୋଗ ପାଇଁ ଯେଉଁ ଟ୍ରିଟମେଣ୍ଟ ଆବଶ୍ୟକ, ଅଧା ଚିକିତ୍ସାରେ ସିଏ ଛାଡ଼ି ଚାଲି ଆସିଛନ୍ତି, ଯେଉଁଥିପାଇଁ କି ଆପଣ ଦେଖିବେ ଯେ ତାଙ୍କର ଆଚରଣ ହଉ କି ଉଚ୍ଚାରଣ ହଉ, ବିଭିନ୍ନ ସମୟରେ ଲାଗୁଛି ଯେମିତି ମାନସିକ ଭାରସାମ୍ୟ ହରାଇଥିବା ଜଣେ ବ୍ୟକ୍ତି ଯେମିତି ହୁଏ, ଇଏ ଠିକ୍ ସେମିତି ନିଜ ଆଚରଣରେ ଆମ ସମସ୍ତଙ୍କୁ ସୂଚେଇ ଦେଉଛନ୍ତି।
ସେହିଭଳି ଏହି ପ୍ରସଙ୍ଗରେ ସୌମ୍ୟ ପଟ୍ଟନାୟକଙ୍କ ସପକ୍ଷରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ସୌମ୍ୟ ପଟ୍ଟନାୟକ ଜଣେ ଜ୍ଞାନୀ ଲୋକ, ଓଡ଼ିଶା ପାଇଁ ତାଙ୍କର ଅନେକ ଅବଦାନ ରହିଛି। ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏହାକୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା। କହିଛନ୍ତି, ସୌମ୍ୟବାବୁ କଂଗ୍ରେସରୁ ସସ୍ପେଣ୍ଡ ହେବା ପରେ ଓଡ଼ିଶାରେ କଂଗ୍ରେସକୁ ଫିନିଶ କରିଦେବେ ବୋଲି କହିଥିବା କଥା ବୋଧହୁଏ ଭୁଲି ଯାଇଛନ୍ତି ପିସିସି ସଭାପତି। କଂଗ୍ରେସକୁ ଦୁର୍ବଳ କରି ବିଜେପିକୁ ସବଳ କରିବା ଚେଷ୍ଟାରେ ଅଛନ୍ତି ପିସିସି ସଭାପତି।
ଅରୁଣ ବାବୁ ହୁଅନ୍ତୁ କି ସୌମ୍ୟ ବାବୁ ହୁଅନ୍ତୁ କି ଆଉ କେଉଁ ବାବୁ ବି ହୁଅନ୍ତୁ, ଯେଉଁମାନେ ଆସିବାକୁ ଚାହିଁବେ ଆମ ଦଳକୁ, ମୁଁ ତ ଆଗରୁ କହିଛି, ଯେଉଁମାନେ କଂଗ୍ରେସରେ ଅଛନ୍ତି, କଂଗ୍ରେସ ବାହାରକୁ ଯାଇଥିଲେ କି ଅନ୍ୟ ଦଳରେ ବି ଅଛନ୍ତି, କଂଗ୍ରେସ ଆଇଡ଼ିଓଲୋଜି ଭଲ ଲାଗୁଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଭଲ ଲାଗୁଛି, ମାଲ୍ଲିକାର୍ଜୁନ ଖଡ଼ଗେ AICC ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଯଦି ମିଶିବାକୁ ଚାହୁଁଛନ୍ତି, ଆମେ welcome କରୁଛୁ ସେମାନେ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଟିପ୍ପଣୀ, ଯେଉଁ ବିବୃତ୍ତି ଆଜି ଆମ ନଜରକୁ ଆସିଛି, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଯେଉଁଥିରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି କହିଛନ୍ତି ଯେ ଯଦି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳରେ ଜଏନ୍ କରନ୍ତି ତାହେଲେ ସେ ସ୍ୱାଗତ କରିବେ।
ଏବେ ସୌମ୍ୟଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହା ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କ ନଜର। Bureau report, News 7।